ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha. ଆଜି ଆମେ +2 ସେକେଣ୍ଡ ଇୟର୍, ଯାହାକି କମ୍ପଲସରି ଓଡ଼ିଆ ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କ ପାଇଁ ଅଛି, ତା'ର ଗୋଟିଏ ବିଷୟ ଦ୍ୱିତୀୟ ଏକକର ପଦ୍ୟ ବଡ଼ପଣ, ଯାହାର କବି ହେଉଛନ୍ତି କବିବର ରାଧାନାଥ ରାୟ। ଆଜି ସେହି ବିଷୟର ପ୍ରଶ୍ନ ଉତ୍ତର କରିବା। ପ୍ରଥମରୁ କ ଆଉ ଖ ବିଭାଗ ପ୍ରଶ୍ନ ଗୁଡ଼ିକ ଆମେ କରିଦେଇଛେ। ଆଜି ଗ ବିଭାଗ ପ୍ରଶ୍ନ କରିବା। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖିବାକୁ ହେବ। ପ୍ରଶ୍ନର ମୂଲ୍ୟ 2 ନମ୍ବର, ଲେଖା ଲେଖକଙ୍କ ସୂଚନା ପାଇଁ 1 ନମ୍ବର ରହିବ। ତେବେ ଏଥିରେ ସର୍ବମୋଟ 23 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଅଛି। ତେବେ ଚାଲନ୍ତୁ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖିବା। 1 ନମ୍ବର ଦେଇଛି, କବି ରାଧାନାଥ କେଉଁମାନଙ୍କୁ କେଶରୀ ଔରସେ ଶ୍ୱାନ ବୋଲି କହିଛନ୍ତି? ଆଲୋଚ୍ୟ ପ୍ରସଙ୍ଗଟି କବିବର ରାଧାନାଥ ରାୟଙ୍କ କୃତ ବଡ଼ପଣରୁ ଆସିଅଛି। ଏଠାରେ କବିଙ୍କ ସମକାଳୀନ ରାଜା ମହାରାଜାମାନଙ୍କୁ କେଶରୀ ଔରସେ ଶ୍ୱାନ ବୋଲି କହିଛନ୍ତି। 2 ନମ୍ବର, ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ କବିଙ୍କ ସମୟର ରାଜାମାନେ କିପରି ନଷ୍ଟ କରିଥିଲେ? ଆଲୋଚ୍ୟ କବିତାଟି କବିବର ରାଧାନାଥ ରାୟଙ୍କ କୃତ ବଡ଼ପଣରୁ ଆସିଅଛି। ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ କବିଙ୍କ ସମୟର ରାଜା ମହାରାଜମାନେ ବିକି ଭାଙ୍ଗି ନଷ୍ଟ କରିଥିଲେ। 3 ନମ୍ବର, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ କାହା ଉଦ୍ଦେଶ୍ୟରେ କୁହାଯାଇଛି? ଆଲୋଚ୍ୟ ପଦ୍ୟାଂଶଟି କବିବର ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ ବଡ଼ପଣରୁ ଆସିଅଛି। ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଉତ୍କଳର ସ୍ୱାମୀମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ପ୍ରାଚୀନ ଓଡ଼ିଶାର ରାଜାମାନେ କିପରି ଉଦାର ଥିଲେ? ଆଲୋଚ୍ୟ ପ୍ରସଙ୍ଗଟି କବିବର ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ ବଡ଼ପଣରୁ ଆସିଅଛି। ପ୍ରାଚୀନ ଓଡ଼ିଶାର ରାଜାମାନେ ପ୍ରଜାଙ୍କ ପ୍ରତି ଉଦାର ଥିଲେ, କାରଣ ସେମାନେ ରାଜ୍ୟକୁ ଏକ ପରିବାର ମଣୁଥିଲେ। 5 ନମ୍ବର, ରାଜା ଓ ପ୍ରଜାମାନଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ କିପରି ଥିଲା? ପଠିତ ପଦ୍ୟାଂଶଟି କବିବର ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ ବଡ଼ପଣରୁ ଆସିଅଛି। ପ୍ରାଚୀନ ସମୟରେ ରାଜା ପ୍ରଜାଙ୍କ ମଧ୍ୟରେ ସୁସମ୍ପର୍କ ଥିଲା। ରାଜାମାନେ ପ୍ରଜାଙ୍କୁ ନିଜର ପୁତ୍ର ସମ ମଣୁଥିଲେ ଓ ରାଜ୍ୟକୁ ଏକ ପରିବାର ବୋଲି ଭାବୁଥିଲେ। 6 ନମ୍ବର, କାହା କାହାର ସମ୍ପର୍କକୁ ବାଜ ଓ ପାରାର ସମ୍ପର୍କ ବୋଲି କୁହାଯାଇଛି? ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ବଡ଼ପଣ କବିତାରୁ ଆସିଅଛି। ରାଜା ଓ ପ୍ରଜାଙ୍କ ମଧ୍ୟରେ ସମ୍ପର୍କକୁ ବାଜପାରାର ସମ୍ପର୍କ ବୋଲି କବି ରାଧାନାଥ ଏଠାରେ କହିଛନ୍ତି। ପ୍ରଜାଙ୍କ ଶ୍ରମାର୍ଜିତ ଗ୍ରାସ କିଏ କାଢ଼ି ନେଇଛି? ପଠିତ ପଦ୍ୟାଂଶଟି କବିବର ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ ବଡ଼ପଣରୁ ଆସିଅଛି। ପ୍ରଜାଙ୍କ ଶ୍ରମାର୍ଜିତ ଗ୍ରାସ ବା ଶ୍ରମ ଅର୍ଜିତ ଖାଦ୍ୟକୁ ରାଜଭୋଗ ଅଭିଳାଷ କାଢ଼ି ନେଇଛି। ନିର୍ମମ ବିଦେଶୀ ନୀତି କ'ଣ? ଆଲୋଚ୍ୟ ପ୍ରସଙ୍ଗଟି କବିବର ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ ବଡ଼ପଣରୁ ଆସିଅଛି। ନିର୍ମମ ବିଦେଶୀମାନଙ୍କ ନୀତି ହେଉଛି ସର୍ବଶୋଷୀ ନୀତି। ଦେଶୀ ରାଜାମାନେ କିପରି ବିଦେଶୀ ନୀତି ଆପଣେଇଥିଲେ? ଆଲୋଚ୍ୟ ପ୍ରସଙ୍ଗଟି କବିବର ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ ବଡ଼ପଣରୁ ଆସିଅଛି। ଦେଶୀ ରାଜାମାନେ ନିର୍ମମ ଓ ସର୍ବଶୋଷୀ ବିଦେଶୀ ନୀତିକୁ ଆପଣେଇଥିଲେ। 10 ନମ୍ବର, ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରାଉଥିଲେ? ଆଲୋଚ୍ୟ କବିତାଟି କବିବର ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ ବଡ଼ପଣରୁ ଆସିଅଛି। ରାଜାମାନେ ପ୍ରଜାମାନଙ୍କୁ ବିଦେଶୀ ବନ୍ଧୁକ ଦେଖାଇ ଭୟଭୀତ କରୁଥିଲେ। ବଡ଼ପଣରେ ସବୁବେଳେ ଇନଭର୍ଟେଡ଼ କମା ଉପରେ ଦେବ, ମୋର କେତେକ ଜାଗାରେ ମୁଁ ଭୁଲି ଯାଇଛି। ଦରବାରକାଳୀନ ରାଜାଙ୍କର ରାଜଧର୍ମ କିପରି ଥିଲା? ଆଲୋଚ୍ୟ ଉକ୍ତିଟି କବିବର ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ ବଡ଼ପଣରୁ ଆସିଅଛି। ଦରବାରକାଳୀନ ରାଜାଙ୍କର ରାଜଧର୍ମ ହେଉଛି ପ୍ରଜାମାନଙ୍କର ଧନକୁ ବୋହିବା। ରାଜାମାନେ ବିଦେଶୀଙ୍କୁ କିପରି କୁକୁଟାଣ୍ଡ ଖୁଆଉଥିଲେ?
ଆଧୁନିକ ଓଡ଼ିଆ ସାହିତ୍ୟର ନବନିର୍ମାତା କବିବର ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ ବଡ଼ପଣ କବିତାରୁ ଆସିଅଛି ବା ସଂଗୃହୀତ। ଦୁଃଖୀ ରଙ୍କି ଅରକ୍ଷିତକୁ ଦୁଃଖ ଦେଇ ରାଜାମାନେ ବିଦେଶୀଙ୍କୁ କୁକୁଦାଣ୍ଡ ଖୁଆଉଥିଲେ। ତେବେ ଏପରି ଭାବରେ ମଧ୍ୟ ଲେଖିପାରିବ। ମୁଁ ସବୁ କୋଶ୍ଚିନ୍ରେ କିଛି ଅଲଗା ଅଲଗା ଲେଖିଛି, କବି ପରିଚୟ, ଲେଖକ ପରିଚୟ, ନିଜ ହିସାବରେ ଲେଖିପାରିବେ। ରାଜାମାନେ କ'ଣ ପାଇଁ ଟାକି ରହିଥିଲେ ବୋଲି କୁହାଯାଇଛି? ଆଲୋଚ୍ୟ ପ୍ରସଙ୍ଗଟି କବିବର ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ ବଡ଼ପଣରୁ ଆସିଅଛି। ରାଜାମାନେ ଜରିମାନା ପାଇଁ ଟାକି ରହିଥିଲେ ବୋଲି କୁହାଯାଇଛି। 14 ନମ୍ବର, ଧନ ଅର୍ଜନର ପ୍ରକୃତ ସଫଳ କିପରି ମିଳେ ବୋଲି କବି କହିଛନ୍ତି? ନା, ସଂଶିତ ପଦ୍ୟାଂଶଟି କବିବର ରାଧାନାଥ ରାୟଙ୍କ ଦ୍ୱାରା ରଚିତ ବଡ଼ପଣରୁ ଆସିଅଛି। ଧନ ଅର୍ଜନର ପ୍ରକୃତ ସୁଫଳ ସୁବ୍ୟୟରେ ମିଳେ ବୋଲି କବି କହିଛନ୍ତି। 15 ନମ୍ବର, ମଣିଷର ମୃତ୍ୟୁ ପରେ ତା ଅର୍ଜିତ ଧନର କି ପରିଣତ ହୁଏ? ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ବଡ଼ପଣ କବିତାରୁ ଆସିଅଛି। ମଣିଷର ମୃତ୍ୟୁ ପରେ ତା ଅର୍ଜିତ ଧନକୁ ସେ ସାଙ୍ଗରେ ନେଇଯାଏ ନାହିଁ, ତାହା ସେମିତି ପଡ଼ି ରହିଥାଏ ବୋଲି ରାଧାନାଥ ରାୟ ବର୍ଣ୍ଣନା କରିଛନ୍ତି। ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର କାହିଁକି ଅଶ୍ରୁସିକ୍ତ ଗଣ୍ଡ ଥିଲେ? ପଠିତ ପଦ୍ୟାଂଶଟି କବିବର ରାଧାନାଥ ରାୟଙ୍କ ଲିଖିତ ବଡ଼ପଣ କବିତାରୁ ଆନିତ। ଜିଣିବାକୁ ଆଉ ଧରାଖଣ୍ଡ ନଥିବାରୁ ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ଅଶ୍ରୁସିକ୍ତ ଗଣ୍ଡ କରିଥିଲେ। ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ କିଏ କେତେବେଳେ କହିଥିଲେ? ଉକ୍ତ ଉକ୍ତିଟି ବା ଉକ୍ତ ପଦ୍ୟାଂଶଟି କବିବର ରାଧାନାଥ ରାୟଙ୍କ ଦ୍ୱାରା ରଚିତ ବଡ଼ପଣରେ ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ନିଜର ମୃତ୍ୟୁ ପୂର୍ବରୁ କହିଥିଲେ। ରାଜାମାନେ ପ୍ରଜାଙ୍କଠାରୁ ଶୋଷଣ କରି ଆଣୁଥିବା ବିତ୍ତ କିପରି ବ୍ୟୟିତ କରୁଥିଲେ? ଆଲୋଚ୍ୟ ଉକ୍ତିଟି କବିବର ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ ବଡ଼ପଣରୁ ଆସିଅଛି। ରାଜାମାନେ ପ୍ରଜାଙ୍କଠାରୁ ଶୋଷଣ କରି ଆଣୁଥିବା ବିତ୍ତ ଗଣିକା, ଓକିଲ, ଛାମୁଆମାନଙ୍କ ପଛରେ ବ୍ୟୟିତ କରୁଥିଲେ ବା ଖର୍ଚ୍ଚ କରୁଥିଲେ। କବି କାହିଁକି କାଳକୁ ନିଷ୍ଠୁର ଓ ଅବିଶ୍ୱାସୀ ବୋଲି କହିଛନ୍ତି? ଆଲୋଚ୍ୟ ପ୍ରସଙ୍ଗଟି କବିବର ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ ବଡ଼ପଣରୁ ଆସିଛି। କବି କାଳକୁ ନିଷ୍ଠୁର ଓ ଅବିଶ୍ୱାସୀ ବୋଲି କହିଛନ୍ତି, କାରଣ କାଳ ହଠାତ୍ ଆସି ହାବୁଡ଼ିଯାଏ ଓ ହଠାତ୍ ମଧ୍ୟ ନିଜ ସାଙ୍ଗରେ ନେଇଯାଏ। ମାୟା ବଢ଼ିଲେ କ'ଣ ହୁଏ? ଆଲୋଚ୍ୟ ପ୍ରସଙ୍ଗଟି କବିବର ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ ବଡ଼ପଣ କବିତାରୁ ଆସିଅଛି। ମାୟା ବଢ଼ିଲେ ଅନ୍ତକ ରଗଡ଼େ, ଅର୍ଥାତ୍ ମାୟାଗ୍ରସ୍ତ ଲୋକଙ୍କର ମୃତ୍ୟୁ ଖୁବ୍ ଯନ୍ତ୍ରଣାଦାୟକ ହୁଏ। 21 ନମ୍ବର, ଧର୍ମପୋତ କିଏ ଓ କାହିଁକି ଗଢ଼ିଛନ୍ତି? ଆଲୋଚ୍ୟ ପ୍ରସଙ୍ଗଟି କବିବର ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ ବଡ଼ପଣରୁ ଆସିଅଛି। ସଂସାର ରୂପକ ବାରିଧିକୁ ତରିବା ପାଇଁ ସୃଷ୍ଟିକର୍ତ୍ତା ଧର୍ମପୋତ ଗଢ଼ିଛନ୍ତି। ପ୍ରକୃତ ବଡ଼ପଣ କ'ଣ? ନା, ଆଲୋଚ୍ୟ ପ୍ରସଙ୍ଗଟି କବିବର ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ ବଡ଼ପଣରୁ ଆସିଅଛି। ପ୍ରକୃତ ବଡ଼ପଣ ହେଉଛି ନିଜର ଧର୍ମପଣ। 23 ନମ୍ବର, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି କିଏ କାହାକୁ କହିଛନ୍ତି? ନା, ଆଲୋଚ୍ୟ ଉକ୍ତିଟି କବିବର ରାଧାନାଥ ରାୟଙ୍କ ଦ୍ୱାରା ରଚିତ ବଡ଼ପଣ କବିତାରୁ ଆସିଅଛି। ଉଚ୍ଚ ହୋଇ ଲଭ ଉଚ୍ଚତର ଗତି, ଏହି କଥା କବି ରାଧାନାଥ ରାୟ ଆବାଳ ବୃଦ୍ଧବନିତା ତଥା ସମାଜର ସଭ୍ୟ ଜମିଦାର, ଉଚ୍ଚପଦସ୍ଥ ବ୍ୟକ୍ତି, ଗଡ଼ଜାତର ରାଜାମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ହେଲ୍ପଫୁଲ୍ ରହିଲେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।